ଜୈମିନି ଭାରତ ଦ୍ୱିତୀୟ ଭାଗ। ଯଜ୍ଞ ଅଶ୍ୱ ଶୁଭ୍ରବତୀ ବନରେ ପ୍ରବେଶ, ତାମ୍ରଧ୍ୱଜ ଦ୍ୱାରା ବନ୍ଧନ। ହରି। ଏଥୁ ଅନ୍ତେ ଜନ୍ମେଜୟ ବାରୁଣା ନୃପତି ଜୈମିନି ଚରଣରେ ପୂଜା କରୁଛନ୍ତି। ଆହେ ମନ୍ତ୍ରୀ, କୁହ ମୋତେ ଭାରତ ପୁରାଣ, କେଉଁପରି ଯଜ୍ଞ କଲେ ଯୁଧିଷ୍ଠିର ରାଣ? କହନ୍ତି ହରଷେ ଜୈମିନି ଏ କୃଷ୍ଣ କଥା, ମଣିପୁର ପାର୍ଥ ସଙ୍ଗେ ଗଲେ ବିଶ୍ୱପିତା। ବଭ୍ରୁବାହନାଦି ବୃଷକେତୁ ବୀରବର, ଚଳାନ୍ତି ହରଷେ ସୈନ୍ୟ ନେଇଣ ସଙ୍ଗର। କେତେ କେତେ ଗିରି ନଦୀ କାନନ ପର୍ବତ, ଅତିକ୍ରମୀ ଅଶ୍ୱ ଗଲା ହୋଇ ତୋଷ ଚିତ୍ତ। ଶୁଭ୍ରବତୀ ନାମେ ବନ ଅତ୍ୟନ୍ତ ସୁନ୍ଦର, ପ୍ରବେଶ ହୋଇଲା ତ ସେ ଯଜ୍ଞ ଅଶ୍ୱବର। ଦୈବରେ କାନ୍ତବତୀ ଦେଶ ନରପତି, ଷଷ୍ଠ ଅଶ୍ୱମେଧ ନିର୍ବିଘ୍ନରେ କରିଛନ୍ତି। ସପ୍ତମ ପୂର୍ଣ୍ଣ କରିବେ ଶିଖିଧ୍ୱଜା ରାଜା, ମହାବଳୀ ଧାର୍ମିକ ସେ ଜିଣିଲେ ଲୋମଜା। ଜ୍ୟେଷ୍ଠ ପୁତ୍ର ତାମ୍ରଧ୍ୱଜ ଅଟଇ ତାହାର, ଜଗତ ମଧ୍ୟରେ ଧାର୍ମିକ ସେ ବୀରବର। ଅଶ୍ୱର ପୃଷ୍ଠ ରକ୍ଷକ ଅଛଇ ସେ ରହି, ମନ୍ତ୍ରୀର ସଙ୍ଗେ ଘେନିଣ ବନେ ଥିଲେ ସେହି। ଦୂତ କହିଲା, ହେ ରାଜା, ଦେଖିଲି ଏମନ୍ତ, ମରଣୀ ଆୟୁ ପରାଏ ଅଟେ ରୂପବନ୍ତ। ଆମ୍ଭ ଅଶ୍ୱ ସଙ୍ଗେ ବହୁ କଳହ କରଇ, ବାରତା ଦେବାକୁ ଏଥେ ଆସିଅଛି ମୁହିଁ। ଶୁଣି ମନ୍ତ୍ରୀଙ୍କୁ ପଠାଇ ତାମ୍ରଧ୍ୱଜ ବୀର, ଧରି ଆଣ କାହା ଅଶ୍ୱ ନ କରି ଉଛୁର। ଦେଖିବା ସେ କିଏ କରୁଅଛି ଅଶ୍ୱମେଧ। ଆଦେଶ ପାଇଣ ମନ୍ତ୍ରୀ ଗଲା ବହି ମଦ। ଅଶ୍ୱ ଧରି ଆଣି ଶିରପତ୍ରକୁ ପଢ଼ିଲା, ଶୁଣି ତାମ୍ରଧ୍ୱଜ ବୀର ନିଗୁଢ଼େ ବାନ୍ଧିଲା। ଦେଖ ମନ୍ତ୍ରୀ, ଆଜ ଅଟେ ଭାଗ୍ୟ ଉଦେ ମୋର, ପାର୍ଥ ଦେଖିବହିଁ ସଙ୍ଗେ ଥିବ ଚକ୍ରଧର। ବଳେ ଜିଣି ନେବି ଗୃହେ ରୁକ୍ମିଣୀ ରମଣ, ଅଷ୍ଟ ଅଶ୍ୱମେଧ ପିତା କରିବେ ପୂରଣ। ମନ୍ତ୍ରୀ କହେ, ବଭ୍ରୁବାହ ଅଛି ସଙ୍ଗେ ତାର, ଆମ୍ଭର ସାମନ୍ତ ଚିତ୍ରାଙ୍ଗଦାର କୁମର। ତାମ୍ରଧ୍ୱଜ କହେ, ଚାରି ଜଣ ଛନ୍ତି ବୀର, ବୃଷକେତୁ ବଭ୍ରୁ ପାର୍ଥ ସଙ୍ଗେ ଚକ୍ରଧର। ନିରପେକ୍ଷ ଅଟନ୍ତି ତ କମଳ ଲୋଚନ, ଭକ୍ତି ବଳେ ସେବି ଦେବୀ ପିତା ସନ୍ନିଧାନ। ସମ୍ମତି ପାଇଣ ମନ୍ତ୍ରୀ ଅଶ୍ୱକୁ ବାନ୍ଧିଲା, ଅର୍ଜୁନଙ୍କ ଠାକୁ ଏକ ଦୂତ ବରଗିଲା। ଚକ୍ରବ୍ୟୁହ କରି ଶିଖିଧ୍ୱଜର କୁମର, ରହିଲା ସେନା ସଜାଇ ତାମ୍ରଧ୍ୱଜ ବୀର। ତେଣେ ପାର୍ଥ ସୈନ୍ୟ ମଧ୍ୟେ ଚହଳ ପଡ଼ିଲା, ଚରୁଥିଲା ଯଜ୍ଞ ଅଶ୍ୱ କିଏ ଘେନିଗଲା। ଏବେଳେ ମିଳିଲା ପାଶେ ତାମ୍ରଧ୍ୱଜ ଦୂତ, କହିଲା କୁମର ଆଜ୍ଞା ଶୁଣିଲେ ସମସ୍ତ। ଆଦେଶିଲେ ଧନଞ୍ଜୟ, ଆହେ ବୀରମାନେ, ଅଶ୍ୱ ପଡ଼ିଲାଣି ବିପଦରେ ଯେ ବନ୍ଧନେ। ଶୁଣି ସେନା ସୈନ୍ୟ ବାହାସ୍ଫୋଟ ଦେଇ କରି, ସଜାଇଲେ ଅସ୍ତ୍ରମାନ କରି ବାହାଦୁରୀ। କହୁଛନ୍ତି ନାରାୟଣ, ଆହେ ଧନଞ୍ଜୟ, ବଡ଼ ବିପଦ ପଡ଼ିଲା ନ ଦିଶେ ଉପାୟ। ବଡ଼ ଭକ୍ତିମନ୍ତ ଶିଖିଧ୍ୱଜର କୁମର, ନିମିଷକ ମାତ୍ରେ ଦହି ପାରେ ତିନି ପୁର। ଅଶ୍ୱମେଧ କରିଅଛି ସେହି ନରବର, ସମ୍ପୂର୍ଣ୍ଣ ହୋଇବ ଯଜ୍ଞ କଲେ ଏହି ବାର। ମହାବୀର ତାମ୍ରଧ୍ୱଜ ଅଟଇ ଶୟଳେ, ପରମ ବୈଷ୍ଣବ ସେହି ସତ୍ୟ ଧର୍ମ ପାଳେ। ତୁମ ମୋହ ବଳେ ସେ ପରାସ୍ତ ଅସମ୍ଭବ, ସମ୍ଭାଳିଣ ଯୁଦ୍ଧ ତାର ସଙ୍ଗରେ କରିବ। ପୁଣି ପାର୍ଥ କହେ, ପ୍ରଭୁ ଯାର ପାଶେ ଛନ୍ତି, ତ୍ରିଭୁବନେ ବୀରଙ୍କୁ ସେ କରିବ କି ଭୀତି। ଏତେ କହି ଆଦେଶିଲା ବଭ୍ରୁବାହ ବୀର, ଯାଅ ଦୁଇ ଭାଇ ଏକ ବ୍ୟୂହ ତୁମ୍ଭେ କର। ରୁଦ୍ର ବ୍ୟୂହ କରି ରୁହ ଚତୁଃପାର୍ଶ୍ୱେ ବୀର, ଥଣ୍ଟେ ଚକ୍ରଧାରୀ ଥିବେ ନୟନେ ତୁମ୍ଭର। ହୃଦୟରେ ଥିବି ମୁହିଁ ଚରଣ ତାହାର, ଅନୁଶାଲ୍ୟ ଯୁବାନାଶ୍ୱ କରନ୍ତୁ ଉଦ୍ଧାର। ଉପରକୁ ପ୍ରଦ୍ୟୁମ୍ନ ଯେ ତଳେ ନୀଳଧ୍ୱଜ, ରହନ୍ତୁ ବ୍ୟୂହ ଭିତରେ ସମସ୍ତ ପାତ୍ରକ। ଆଜ୍ଞା ମାତ୍ରେ ରୁଦ୍ର ବ୍ୟୂହ କରିଲେ ରଚନ, ରହିଲେ ଯେ ବୀରମାନେ ଜଗି ଯଥାସ୍ଥାନ। ତାମ୍ରଧ୍ୱଜ ମନ୍ତ୍ରୀ କହେ, ଆହେ ରାଜସୁତ, ତିନି ଅକ୍ଷୌହିଣୀ ସୈନ୍ୟ ଆଣିଅଛି ପାର୍ଥ। ସପ୍ତ ଅକ୍ଷୌହିଣୀ ସୈନ୍ୟ ଅଟନ୍ତି ଆମ୍ଭର, ଧର୍ମବନ୍ତ ନ୍ୟାୟବନ୍ତ ଆମ୍ଭ ନରବର। ଶ୍ରୀକୃଷ୍ଣ ତ ନିରପେକ୍ଷ ଥିବେ ଶସ୍ତ୍ରହୀନ, ଜୟ ହେବ ସୁନିଶ୍ଚିତ ଯଜ୍ଞ ହେବ ପୂର୍ଣ୍ଣ। ଏତେ କହି ଧନୁ ଧରି ହୋଇଲେ ବାହାର, ମେଘ ଘଡ଼ଘଡ଼ି ପରି ଦେଲେ ବୀର ସ୍ୱର। ଧର ଧର ମାର ମାର ସେନାଙ୍କ କୁହାଟ, କିବା ପ୍ରଳୟ ହୋଇଲା ସେ ବନେ ନିକଟ। ସମୁଦ୍ର ଲହରୀ ପରି ଉଠେ କୋଳାହଳ, ପଦଧୂଳି ଉଡ଼ି ହେଲା ଗଗନରେ ଠୁଳ। ବୀର ମହାବୀରଙ୍କର ଶୁଭ କୁହାଟ, କେତେ ବୀର ଆନନ୍ଦରେ କଲେ ବାହାସ୍ଫୋଟ। ଦୁଇ ପକ୍ଷ ଭେଟା ଭେଟି ହେଲେ ରଣସ୍ଥଳେ। ତାମ୍ରଧ୍ୱଜ ଧରି ଟଙ୍କାରିଲେ ଧନୁ ବଳେ। ବୃଷକେତୁ ବଭ୍ରୁବାହ ଓଗାଳିଲେ ପଥ। ହୋଇଲା ତୁମୁଳ ଯୁଦ୍ଧ ରଖି ସଙ୍ଗେ ରଥ। କୋପେ ବୃଷକେତୁ ପ୍ରହାରିଲା ଶତ ଶର। ଏକ ଶରେ କାଟିଦେଲା ତାମ୍ରଧ୍ୱଜ ବୀର। ପ୍ରହାରିଣ ଦଶ ବାଣ କୋପେ ତାମ୍ର ବୀର। କାଟିଲା ଗୋଟିଏ ଶରେ କର୍ଣ୍ଣଙ୍କ କୁମର। ପୁଣି ବିଂଶ ଶର ବିନ୍ଧେ ତାମ୍ରଧ୍ୱଜ ବୀର। କାଟି ପକାଏ ରାଗରେ ବୃଷକେତୁ ଧୀର। କୋପେ ଅର୍ଦ୍ଧଚନ୍ଦ୍ର ବାଣ ମାରଇ ସେ ବୀର। ଜ୍ୱାଳାବଳିରେ କାଟିଲା କର୍ଣ୍ଣଙ୍କ କୁମର। ପରେ ମୋହ ଶକ୍ତି ତାମ୍ରଧ୍ୱଜ ବସାଇଲା। ମନ୍ତ୍ର ଦେଇ କର୍ଣ୍ଣ ଯାଏ ଟାଣିଣ ବିନ୍ଧିଲା। ବହୁ ପ୍ରତି ଅସ୍ତ୍ର କଲା ବୃଷକେତୁ ବୀର। ଶର ତେଜେ ଜଳିଗଲା ପ୍ରତି ଅସ୍ତ୍ର ତାର। ଶର ଆସି ଆକାଶରୁ ପଡ଼ନ୍ତେ ଶେଷରେ। ମୋହ ହେଲା ରଥ ପରେ ବୃଷକେତୁ ବୀରେ। ସିଂହ ରଡ଼ି ଦେଲା ତାମ୍ରଧ୍ୱଜ ଦେଖି ତାହା। ଉଭା ହେଲେ ବଭ୍ରୁବାହ ମଣିପୁର ନାହା। ଆରେ ଆରେ କହି କଲା ଧନୁଙ୍କୁ ଟଙ୍କାର। ଆଖି ପିଛୁଡ଼ାକେ ମାରେ ଲକ୍ଷ ଲକ୍ଷ ଶର। ବାସ୍ଫୋଟ ନେଇ ଚିତ୍ରାଙ୍ଗଦାର ତନୟ। ବାଣ ମାରି ତାମ୍ରଧ୍ୱଜେ କରିଲା ଅଥୟ। ଏତେ କହି ଧନୁ କୋଟି ଟଙ୍କାରିଲା ବୀର। ବସାଇଲା ଗୁଣେ ନେଇ 10 ଗୋଟି ଶର। ଦେଖି ପାର୍ଥ ପାଞ୍ଚ ଶରେ କଲେ ନିବାରଣ। ବିନ୍ଧେ ତାମ୍ରଧ୍ୱଜ ଦେବ ଶର ନିଦାରୁଣ। ବାଟେ ପାର୍ଥ ଅଧ ବାଟୁ କରି ପ୍ରତିଶର। ତାମ୍ରଧ୍ୱଜ ଲକ୍ଷ ତୀର ମାରେ କରି ସ୍ଥିର। ବହୁ ବାଣ ଆକାଶରୁ ଖସି ପାରୁନାହିଁ। ଆକାଶରେ ସୁରଗଣ କରିଦେଲେ ଛାଇ। ଆକର୍ଣ୍ଣ ଓଟାରି ଧନୁ ବିନ୍ଧେ ବୀରବର। ଅସ୍ତବ୍ୟସ୍ତ ହେଲେ ପାର୍ଥ ସହି ତୀକ୍ଷ୍ଣ ଶର। ମନ୍ଦାର ଫୁଲ ପରାଏ ପାର୍ଥ କଳେବର। ବିନ୍ଧିଲେ ଗାଣ୍ଡିବ ଧରି ପାଶୁପତ ଶର। ବ୍ରହ୍ମାଣ୍ଡ କମ୍ପିଲା ଶର ତେଜେ ଭୟଙ୍କର। ଦିଗପାଳ ଗଣେ ଭୟେ ହୋଇଲେ ଅସ୍ଥିର। ସୂର୍ଯ୍ୟଦେବ ବାଣ ତେଜେ ଅଦୃଶ୍ୟ ହୋଇଲେ। ଭୟଙ୍କର ଉତ୍ପାତ ସେ ଆସି ଦେଖାଇଲେ। ଦେଖି ପାଶୁପତ ତାମ୍ରଧ୍ୱଜ ବୀରବର। ନୀଳ ବାଣ ଗୁଣେ ବସାଇଣ ସେ ସତ୍ୱର। କାଟିଦେଲା ଦେଖି ଦେବ କଲେ ଧନ୍ୟ ବୀର। ପୁଣି ନାଗ ପାଶେ ପାର୍ଥ ପଶିଲେ ସତ୍ୱର। ଫୁଫୁକାର କରି ନାଗେ ଆକାଶୁ ଖସନ୍ତି। ଗରୁଡ଼ ଅସ୍ତ୍ର ଧରିଲା ତାମ୍ରଧ୍ୱଜ ଧାତି। ମନ୍ତ୍ର ପଢ଼ି ଦିଅନ୍ତେ ସମ୍ଭର୍ବେ ସେ ଶର ଗଲା। ଆସୁଥିବା ନାଗକୁଳ ଗୋଡ଼ାଇ ଖାଇଲା। ଦେଖି ପାର୍ଥ ପୁଣି ରାଗେ ବିନ୍ଧିଲେ ଶଶୟକ। ଅମୋଘ ଶକତି ଏକ ମନ୍ତ୍ରୀ ସୁନାୟକ। ଅଧ ବାଟୁ କାଟିଦେଲା ତାମ୍ରଧ୍ୱଜ ବୀର। ରଣେ ଅଶକତ ହେଲେ ବାସବ କୁମର। ଦେଖି ଚକ୍ରଧର ଧରି ଦାରୁକ ସାରଥି। ଆଗେ ଉଭା ହେଲେ ପ୍ରଭୁ ଯଦୁକୁଳପତି। ତାମ୍ରଧ୍ୱଜ ଦେଖି ରଥୁ ଓହ୍ଲାଇ ସତ୍ୱ। ଚରଣେ ପଡ଼ିଲ ସ୍ତବ କରିଲା ଅପାର। ଆଜି ମୋର ଶୁଭ ଦିନ ଜନ୍ମ କଲି ସାର୍ଥ। ନର ନାରାୟଣ ରୂପ ହେଲା ପରାପତ। ନବ ନଳିନ ନବୀନ ମଧୁର ମୂରତି। ଦେଖିଲି ନୟନେ କୋଟି ସୁନ୍ଦର ଯା ଜ୍ୟୋତି। କୋଟି କୋଟି ଯୋଗୀ ଶତ ବର୍ଷ ଜାଗି ଜାଗି। ସେହି ରୂପ ଦର୍ଶନେ ନ ହୁଅନ୍ତି ଭାଗି। ସେ ରୂପେ ଦେଖିଲି ଏବେ ମୁକ୍ତି ମୋ ନିୟତ। କରୁଣା ସାଗର କୃପା ହେଲା ପରାଜିତ। କି ଦେବୀ କରିଲେ ଯଜ୍ଞ, ଯଜ୍ଞ ଫଳ ଏହି। ପିତା ମାତା ମୋର ନିରନ୍ତରେ ଶାନ୍ତି ଚାହିଁ। ଧର୍ମଯୁଦ୍ଧ କରି ଦେବୀ ତାହାଙ୍କ ନିକଟ। ନରନାରାୟଣ ରୂପ କରାଇବି ଭେଟ। କର୍ତ୍ତବ୍ୟରେ ରହୁ ରହୁ ହୁଏ ଯଦି ମୃତ। ହୋଇବଇଁ ବୈକୁଣ୍ଠରେ ଚତୁର୍ବର୍ଗ ପ୍ରାପ୍ତ। ଯଦି ପ୍ରଭୁ ସୁଦର୍ଶନେ ମୋ ମୁଣ୍ଡ କାଟିବେ। ସର୍ବପାପ ଧ୍ୱଂସୀ ବୈକୁଣ୍ଠରେ ସ୍ଥାନ ଦେବେ। ନର ନିରଦ ବଦନ ମଦନ ମୋହନ। ସମ୍ମୁଖରେ ଦେଖି ଯାର ଯିବ ଏ ଜୀବନ। ଆଉ ନ ହୋଇବ ତାର ଯମପୁର ଭେଟ। ମୁକତି ଲଭିବ ଥିଲେ ପାପୀଙ୍କ ସମ୍ରାଟ। ଏବେ ପ୍ରଭୁ ନିସ୍ତରିଲି କାଟ ମୋର ଶିର। କିନ୍ତୁ କର୍ତ୍ତବ୍ୟ ମୋହର ଗୋଟେ ବଳିୟାର। ଜନ୍ମ କରିଛନ୍ତି ପିତା ଦେଖି ହେ ଶ୍ରୀହରି। ପାର୍ଥ କୃଷ୍ଣ ଦୁହିଁଙ୍କୁ ମୁଁ ଯୁଦ୍ଧେ ନେବି ଧରି। ଆହେ ଦଇତାରି ଏବେ ମାର ତୀକ୍ଷ୍ଣ ଶର। ଉଚିତ ନ୍ୟାୟରେ ମୋର ସଙ୍ଗେ ଯୁଦ୍ଧ କର। ମୋର ମନ ବାଞ୍ଛା ପୂର୍ଣ୍ଣ କର ଦୈତ୍ୟାରି। ଏତେ କହି ଧନୁକୁ ଧରିଲା ଦୃଢ଼ କରି। ସାରଙ୍ଗ ଧନୁରେ ଯୋଖି ପ୍ରଭୁ ତୀକ୍ଷ୍ଣ ଶର। ଆକର୍ଣ୍ଣ ଟାଣି ବିନ୍ଧନ୍ତି ରୁକ୍ମିଣୀଙ୍କ ବର। ଧର୍ମ ତେଜ ବଳିୟାର ଅଟଇ ବିଶ୍ୱରେ। ତେଣୁ ପ୍ରଭୁ ଅସ୍ତବ୍ୟସ୍ତ ତାମ୍ରଧ୍ୱଜ ଶରେ। ଶ୍ୟାମ କଳେବରୁ ବହି ଯାଉଛି ରୁଧିର। ଦେଖି ଧନୁ ଛାଡ଼ିଦେଲା ତାମ୍ରଧ୍ୱଜ ବୀର। ବୋଲେ ପ୍ରଭୁ କିମ୍ପା ମୋତେ କରାଉଛ ଦ୍ରୋହ।
ଦେଖୁଛି ସମରେ ହେବ ରୁଧିରେ ତନ୍ମୟ। ଆହେ ପ୍ରଭୁ ନବନୀଳ ଶ୍ୟାମ କଳେବର, ଗୋପିନୀ ମୋହନ ପ୍ରଭୁ ପୀତାମ୍ବର ଧର। ଦୟା କର ମୋ ଭକ୍ତିରେ କମଳ ଲୋଚନ, ପାର୍ଥ ସଙ୍ଗେ ଚଳ ପ୍ରଭୁ ଏ ଦାସ ସଦନ। ଦିବାନିଶି ତବ ନାମ ଧରି ପିତା ମାତା, ସାରା ଜନ୍ମ କରୁଛନ୍ତି ତବ ନାମ ଚିନ୍ତା। ଷଷ୍ଠ ଅଶ୍ୱମେଧ ପିତା କଲେଣି ପୂରଣ, ତେବେ ବି ଦେଖା ନ ଦିଅ କମଳା ରମଣ। ହେ ନିଷ୍ଠୁର ଦୈତାରୀ ପଙ୍କଜ ଲୋଚନ, ଏ କେତକୁ କଷଟିରେ କଷ ଜନାର୍ଦ୍ଦନ। ଅସ୍ତବ୍ୟସ୍ତ ହୋଇ ପ୍ରଭୁ ରୁକ୍ମିଣୀ ନାୟକ, ଧରିଲେ ହସ୍ତରେ ଚକ୍ର ଯେ ଦିବ୍ୟ ସାୟକ। ତାହା ଦେଖି ତାମ୍ରଧ୍ୱଜ ରଥରୁ ଡେଇଣ, ଧରିଲା ପ୍ରଭୁଙ୍କ ହସ୍ତ କରି ଦୃଢ଼ ପଣ। କନ୍ଧେ ବସାଇଲା କୃଷ୍ଣେ ଆର କନ୍ଧେ ପାର୍ଥ, ଚଳଇ ନିଜ ସଦନେ ଦେଖି ଗୋପୀନାଥ। ମାୟା କଲେ ନାରାୟଣ ହୋଇଲା ଅନ୍ଧାର, ନ ଦିଶିଲା ଦଶ ଦିଗ ଝୁଣ୍ଟେ ବୀରବର। ତଳେ ପଡ଼ିଗଲେ ଯେଣୁ କନ୍ଧୁ କୃଷ୍ଣ ପାର୍ଥ, ଭୂମି ପରେ ପଡ଼ି ଦୁହେଁ ହୋଇଲେ ଅଚେତ। ଚେତି ଉଠି ତାମ୍ରଧ୍ୱଜ ଦେଇଣ ନୟନେ, ଅଚେତନ କୃଷ୍ଣ ପାର୍ଥ ପଡ଼ି ଏକ ସ୍ଥାନେ। ବୋଲେ ମୁହିଁ ବୋହି ନେବି ଘରକୁ ଏବାର, ଚେତା କରାଇବି ଗୃହେ ଦେଖୁ ପିତା ମୋର। ଏତେ ଭାଳି ଶ୍ରୀକୃଷ୍ଣଙ୍କୁ ଯାଇଣ ତୋଳିଲା, ବହୁ ଶ୍ରମ କରି ହଲାଇଣ ନ ପାରିଲା। ଭାବିଲା ଜଗତେ ଯେହୁ ଅଟଇ ଅଚଳ, ତାକୁ ଟେକି ନେବା ପାଇଁ କାହିଁ ମୋର ବଳ। ପାର୍ଥ ପାଶେ ଯାଇ ବୋଲେ ଏ ତ ଅର୍ଦ୍ଧଙ୍ଗ, ଏହାକୁ ନେଲେ ନିଶ୍ଚୟ ଚଳିବେ ଶ୍ରୀରଙ୍ଗ। ଯେତେ ଉଠାଇଲା ତଳୁ ବଳ ଖର୍ଚ୍ଚ କରି, ନ ହଲଇ ପାର୍ଥ ଦେହ ହେଲା ବହୁ ଭାରି। ଭାବିଲା ମୁଁ ନ ପାରିବି ନେଇ କୃଷ୍ଣ ପାର୍ଥ, ଅଶ୍ୱ ନେଇ ପିତା ପାଶେ କହିବି ସମସ୍ତ। ଆସି ପିତା ମାତା ନେଇ କରନ୍ତୁ ଦର୍ଶନ। ଏତେ କହି ଦୁଇ ଅଶ୍ୱ ନେଲା ତା ସଦନ। ପ୍ରଣାମ କରି କହିଲା ସର୍ବ ସମାଚାର। ଶୁଣି ରାଜା ଅତି କୋପେ କରିଲେ ଧିକ୍କାର। ଆରେ ବାବୁ, ବର୍ଷ ପୁରି ନାହିଁ ଅଶ୍ୱବର, ଫେରାଇଲୁ ବିଧି ଭ୍ରଷ୍ଟ ହୋଇଲା ଯଜ୍ଞର। ପୁଣି ମୂର୍ଖପଣେ ଯୁଧିଷ୍ଠିରଙ୍କ ଅଶ୍ୱବର ଆଣି ଦୁଃଖ ଦେଲୁ ନର ନାରାୟଣଙ୍କର। ମୋର ପୁତ୍ର ହୋଇ ତୁହି ସରାପି ପରାଏ, ଶରବିଦ୍ଧ କଲୁ ନର ନାରାୟଣ ଦେହେ। ଅରଜିବା ପୁଣ୍ୟ କର୍ମ ନଷ୍ଟ କଲୁ ତୋର, ଗଙ୍ଗା ଜଳ ନିନ୍ଦି ସ୍ନାନ କଲୁ ତୁ କୁମର। କୁଳ ନାରୀ ଛାଡ଼ି ବେଶ୍ୟା ସଙ୍ଗରେ ରସିଲୁ, ସ୍ୱର୍ଣ୍ଣ ଛାଡ଼ି ପିତ୍ତଳକୁ ଆଦର ଯେ କଲୁ। କୁଳାଙ୍ଗାର ଜନ୍ମ ହୋଇଥିଲୁ କୋଳେ ମୋର, ବେଦ ପୋଥି ଦେହେ ମୁହିଁ ସରାପିର କର। ଧିକ ମୁହିଁ ପୁତ୍ର ଭାବି କି ଅକର୍ମ କଲି ଜାଣି ଶୁଣି, ଜାଣି ଶୁଣି ବେଶ୍ୟାଟାକୁ କୁଳବଧୂ କଲି। ଧିକ ହେଲା ଯଜ୍ଞ କର୍ମ ସକଳ ମୋହର, ନାରାୟଣ ପଦେ ଦ୍ରୋହ କଲୁ କୁଳାଙ୍ଗାର। ଯାଅ ଦେଶାନ୍ତର ନ ଚାହିଁବି ତୋର ମୁଖ, ଯେଉଁ ବନେ ନାରାୟଣ ହୋଇଲେ ବିମୁଖ। ଏତେ କହି ରାଣୀ ସଙ୍ଗେ ଧରି ନରବର, ଗଲେ ଦେଖିବାକୁ ବନେ ପାର୍ଥ ଚକ୍ରଧର। କାହିଁ ଖୋଜି ନ ପାଇଲେ ଶିଖିଧ୍ୱଜ ଭୂପ, କହିଲେ ଦେଖା ନ ଦେଲେ କଲି ଯେଣୁ ପାପ। ବିମୁଖ ହୋଇଣ ରାଜା ମିଳିଲେ ନର ନବରେ, ମହୁ ଉଠି ନାରାୟଣ ଡାକି ପାର୍ଥ ଧରେ। ବୋଇଲେ ହେ ସଖା ତାମ୍ରଧ୍ୱଜ ମହାବୀର, ଯୁଦ୍ଧ କଲେ ନ ପାରିବା ଉପାୟକୁ କର। ଅତି ବୈଷ୍ଣବ ଅଟଇ ଶିଖିଧ୍ୱଜ ନୃପ, ମାୟା ବଳେ ଉଦ୍ଧାରିବା ଅଶ୍ୱ ମନେ କଳ୍ପ। ଏତେ କହି ବାହାରନ୍ତି ପାର୍ଥ ସଙ୍ଗେ ହରି, ଇନ୍ଦ୍ରମଣି ସାହୁ ଭଜେ ସେ ପାଦ ମାଧୁରୀ। ହରି ବୋଲ। ଶ୍ରୀହରି ମାୟାରୂପୀ ଦ୍ୱିଜ ରୂପେ ଶିଖିଧ୍ୱଜପୁରେ ଗମନ। ହରି ଏଥୁ ଅନ୍ତେ ଶୁଣ ରାଜା ପୂର୍ବ ଚରିତ, ଶୁଣିଲେ ଶ୍ରୀହରି କଥା ଖଣ୍ଡିବ ଦୁରିତ। ଶିଖିଧ୍ୱଜ ନାରୀ ସଙ୍ଗେ ବନେ ଯାଇଥିଲା, କୃଷ୍ଣ ପାର୍ଥକୁ ନ ଦେଖି ନିରାଶେ ଫେରିଲା। ବୋଲେ ମୁହିଁ ମହାପାପୀ ହରିଦ୍ରୋହ କଲି, ତେଣୁ ପାର୍ଥ ଶ୍ରୀହରିଙ୍କ ଦେଖା ନ ପାଇଲି। ଚିନ୍ତାକୁଳ ହୋଇ ରାଜା ନବରେ ମିଳଇ, ପାର୍ଥ ସଙ୍ଗେ ଶ୍ରୀହରି ବ୍ରାହ୍ମଣ ରୂପ ହୋଇ। କନ୍ଧରେ ପଇତା ଶୋଭେ ଦ୍ୱାଦଶ ତିଳକ, ବୃଦ୍ଧ ବିପ୍ର ରୂପେ ପ୍ରତି ସାଜିଛନ୍ତି ଭେକ। ଶିଷ୍ୟ ରୂପେ ଗଲେ ପାର୍ଥ ବେଶ ସାଜି କରି, ଦିଶୁଛନ୍ତି ଦିବ୍ୟ ରୂପ କାଳ ବ୍ରହ୍ମଚାରୀ। କଣ୍ଠରେ ରୁଦ୍ରାକ୍ଷ ମାଳା, କନ୍ଧରେ ପଇତା, ତାମ୍ରପାତ୍ର କୁଶ ବିଡ଼ି ବରଡ଼ାର ଛତା। ଗୌରିକ ବସନ ଦେହେ କରି ପରିଧାନ, ଗୁରୁ ଶିଷ୍ୟ ରୂପେ ଗଲେ ପାର୍ଥ ଭଗବାନ। ରାତ୍ରେ କାନ୍ତବତୀ ନଗ୍ରେ ପାର୍ଥଙ୍କୁ ବୁଲାଇ ଦେଖାନ୍ତି କମଳ ମୁଖ ଗୋପନରେ ରହି।
ସର୍ବେ ପ୍ରଜା ହରି ଭକ୍ତ ଛନ୍ତି ଆଗୁଦର୍ଶୀ, ନାରୀ ପୁଂସେ କୃଷ୍ଣ ରୂପେ ସେବେ ହୋଇ ଦାସୀ। ପୁରୁଷ ନାରୀକୁ ଦୋଷ କରେ କୃଷ୍ଣ କହି, ମିଥ୍ୟା ଦ୍ୱନ୍ଦ୍ୱ କଳହ ସେ ଦେଶୁ ଦୂରେ ରହି। କୃଷକ କରଇ କର୍ମ କୃଷ୍ଣ ସେବା ପାଇ, ସତତ ଆତ୍ମା ଯେ କୃଷ୍ଣ କର୍ମେ ସେବୁଥାଇ। ବଣିକ ବାଣିଜ୍ୟ କରେ ସତ୍ୟ ଦେଇ ମତି, ସର୍ବ ଆତ୍ମା ଯେଣୁ କୃଷ୍ଣ ନ କରେ ଅନୀତି। ଗୃହିଣୀ କରଇ ଘର କର୍ମ କୃଷ୍ଣ ପାଇଁ, କରେ ଶୌଚ ସେବା ବିଧି ଗୃହକୁ ଓଳାଇ। ଆତ୍ମା ସେବା ପାଇଁ କରେ ପାପ ଭକ୍ତି କରି, ଅରପେ ସରବ ଦେହେ ଛନ୍ତି ହରିପୁରୀ। ଗୃହ ପଶୁ ତା ଅତିଥି କୃଷ୍ଣ ତାର ଦେହେ, ତାର କର୍ମ କୃଷ୍ଣ ସେବା କୃଷ୍ଣ ତା ହୃଦୟ। କରେ ସ୍ନାନ ଶରୀର ଯେ ଶ୍ରୀକୃଷ୍ଣ ଦେଉଳ, ପ୍ରକୃତି ପୁରୁଷ ରାଧା କୃଷ୍ଣ ରୂପେ ଠୁଳ। ସାଧନା କରିଛି ଭକ୍ତି ପୂଜା ବିଧି ଧରି, ସର୍ବଦେହେ କୃଷ୍ଣ ଯେଣୁ ରହିଛନ୍ତି ପୁରୀ। ବଢ଼େଇ କାଠ ଗଡ଼ାଇ କୃଷ୍ଣ ସେବା ପାଇଁ, ରଜକ ବସ୍ତ୍ର କାଚଇ କୃଷ୍ଣ ତେଜ ପାଇ। ନାପିତ ସେବଇ କୃଷ୍ଣ କରି ତା କରମ, ତନ୍ତି ଲୁଗା ବୁଣେ କୃଷ୍ଣ ଘେନିଣ ତା କାମ। ଥଟାରି କଂସା ଗଢ଼ଇ କୃଷ୍ଣ ଦେବ ତୋଷି, ବ୍ରାହ୍ମଣ ବେଦ ପଢ଼ଇ ହେବେ କୃଷ୍ଣ ବସି। ଯୋଦ୍ଧା ତା କର୍ତ୍ତବ୍ୟ କର୍ମ କରେ କୃଷ୍ଣ ପାଇଁ, ଅଳସ ସେ ଦେଶେ କେହି ଜଣେ ଦେଖା ନାହିଁ। ସମାଜେ ଅଳସୁଆ ଯେ କରନ୍ତି ଅସତ, ଅଳସୁଆ କରେ ପର ତଣ୍ଟି ଚିପା ବ୍ରତ। ପଚାରନ୍ତି ପାର୍ଥ ଆହେ କମଳ ଲୋଚନ, ସନ୍ଦେହ ଲାଗୁଛି ଶୁଣି ଅଳସ ବିଧାନ। କର୍ମ ଯେ ନ କରେ ସେ କି ତସ୍କର ହୁଅଇ, ବହୁ ଲୋକ କର୍ମ ନ କରିଣଛନ୍ତି ରହି। ସେ କି ଅନ୍ୟାୟ କରନ୍ତି ଆହେ ଭଗବାନ, ଶୁଣି କହନ୍ତି ହରସେ କମଳ ଲୋଚନ। ବାସବୀ କଥାକୁ ଶୁଣି ପ୍ରଭୁ ନାରାୟଣ କହନ୍ତି, ହେ ପାର୍ଥ ତୁମ୍ଭେ ମନ ଦେଇ ଶୁଣ। କର୍ମପଦେ ମନ ଦେଇ କର୍ମଫଳ ପାଏ, ତାହାର ମନ କଦାପି ବିଅର୍ଥେ ନ ଯାଏ। ଅକର୍ମା ହୋଇନ ଯେହୁ ଜନ ବୁଲୁଥାଏ, ଭଲ ପିନ୍ଧି ଭଲ ଖାଇବାକୁ ଲୋଭୁଥାଏ। ସେହି ଲୋକ ପରିଶ୍ରମ କରଇ ହରଣ, ନରକେ ପଡ଼ଇ ଏହା ଶାସ୍ତ୍ରର ବଚନ। ନାନାଦି ପାପ କ୍ରିୟାକୁ ତାର ମନ ହୁଏ, ତା ଡାକୁ ତସ୍କର ହୋଇନ ପାପେ ବୁଡ଼ି ରହେ। ଦେଖି ହଂସଧ୍ୱଜ ରାଜା ଅତ୍ୟନ୍ତ ଧାର୍ମିକ, ସର୍ବେ କୃଷ୍ଣ ଭକ୍ତି ପାଦେ ଘୋଷନ୍ତି ମାଦକ। ପ୍ରଭାତ ହୁଅନ୍ତେ ପାର୍ଥ ସଙ୍ଗେ ଭଗବାନ, ଚଳିଲେ ରାଜଦାଣ୍ଡରେ କରି ବେଦ ଗାନ। ପ୍ରବେଶ ହୋଇଲେ ଯାଇ ରାଜା ସିଂହ ଦ୍ୱାରେ, ସାମବେଦ ଗାନ କଲେ ସୁମଧୁର ସ୍ୱରେ। ଗହ ଗହ ଶବ୍ଦେ ଶୁଷ୍କ ତରୁ ପଲ୍ଲବିଲା, ଶୁଣି ବେଦ ଧ୍ୱନି ରାଜା ଆପଣେ ମିଳିଲା। ସାଷ୍ଟାଙ୍ଗେ ପ୍ରଣାମ କରି ଯୋଡ଼ି ଦୁଇ ହାତ, ବୋଇଲେ ମୋ ଭାଗ୍ୟ ଭଲ ହେଲ ଉତଗତ। କହିଣ କରନ୍ତି ପ୍ରଭୁ ହସ୍ତ ପ୍ରସାରଣ, ନିସ୍ତରିଲି ନିସ୍ତରିଲି ବୋଲନ୍ତି ରାଜନ। ଆଜ ଯଜ୍ଞ ଫଳ ଆସି ପାଶରେ ମିଳିଲା, ବ୍ରାହ୍ମଣ ରୂପେ କି ହରିହର ବିଜେ ହେଲା। ବେଦଧ୍ୱନି ଶୁଣି ମନ ପ୍ରାଣ ପୁଲକଇ, ବିଜେ ହେଲେ କି ଉଦ୍ଦେଶ୍ୟେ କହନ୍ତୁ ଗୋସାଇଁ। କି କାରଣେ ମୋର ପୁରେ ହେଲ ଉପଗତ, ନାଶିଲ ବହୁ ଜନ୍ମର ମୋହର ଦୁଷ୍କୃତ। ମାୟା ନ କରିଣ କହ ଆହେ ବିପ୍ରବର, ଆନନ୍ଦ ହୁଏ ହୃଦୟ ଦେଖି କଳେବର। କୁହ ଏ ବ୍ରାହ୍ମଣ ତୀର୍ଥବାସୀ କେଉଁଠାର, ଅସମୟେ ପ୍ରବେଶିଲ ଆସି ମୋର ଦ୍ୱାର। ଜାଣୁଛି ପ୍ରତ୍ୟକ୍ଷ ତୁମ୍ଭେ ଅଟ କୃପାନିଧି, ଆସିଛ ମୋ ପୁର କରିବାକୁ ଯଜ୍ଞ ସିଦ୍ଧି। କିବା ଦାନେ ତବ ମନ କୁହ ବିପ୍ରବର, ଧନ ଜନ ଦାସ ଦାସୀ ଆଦି ରାଜ୍ୟ ଭାର। ମାଗ ପ୍ରଭୁ କେଉଁ ଅଭିଳାଷେ ତବ ସିଦ୍ଧି, ଶୁଣିଣ ରାଜାଙ୍କ ବାଣୀ ସେହି ଦୟାନିଧି। ବୋଇଲେ ହେ ରାଜା ଶୁଣ ମୋହର ବିପତ୍ତି, ଧର୍ମପୁର ନଗ୍ରେ ବାସ ଅଛି ମୋ ସନ୍ତତି। ଗୋଟିଏ ପୁତ୍ର ମୋହର ଅତି ଗୁଣଧର, ତୁମ ରାଜ୍ୟ ବିଷ୍ଣୁ ଶର୍ମା କନ୍ୟା ଅଟେ ତାର। ବିବାହ ଦେବାକୁ ମନେ କରିଲା ସେ ସ୍ଥିର, ପୁତ୍ର ଘେନି ଆସିଥିଲି ଏ ବଣ ବାଟର। କାହୁଁ ଏକ ମହାବଳ ସିଂହ ଆକ୍ରମିଲା, ପୁତ୍ର ଗୋଟିକୁ ମୋର ସେ ଛଡ଼ାଇଣ ନେଲା। ଆକୁଳେ ମୁଁ ତାର ପଛେ ଦୌଡ଼ିଣ ଗଲି, ଖାଇବାକୁ ସିଂହ ବସେ ପୁତ୍ରକୁ ଦେଖିଲି। ବୋଇଲି ହେ ସିଂହ ପଶୁ ରାଜ ଅଟୁ ତୁହି, ମୋତେ ଖାଇ ପୁତ୍ର ମୋର ଦିଅ ମୁକୁଳାଇ। ମନୁଷ୍ୟ ବଚନେ ସିଂହ କରିଲା ଉତ୍ତର, ତୋ ମାଂସ ଚର୍ବଣେ ଶାନ୍ତି ନ ହେବ ମୋହର। ନରମ କୋମଳ ମାଂସ ଅଟଇ ଏହାର, ଏହାକୁ ଖାଇଲେ କ୍ଷୁଧା ଶାନ୍ତ ହେବ ମୋର। ବହୁତ ବିକଳ ଯେଣୁ ହେଲି ସିଂହ ପାଶ, କହିଲା ସେ ସିଂହ ଯାହା ଅତି ଅପରୁଷ। କହିବାକୁ ତବ ଆଗେ ତୁଣ୍ଡେ ଆସୁନାହିଁ, କିପରି କହିବି ମୋର ତୁଣ୍ଡେ ନ ଆସଇ। ତହୁଁ ଶିଖିଧ୍ୱଜ ରାଜା ଦେଲେ ଯେ ଉତ୍ତର, ଏଡ଼େ ସିଂହ କାହୁଁ ବା ରହିଲା ବନସ୍ତର। କୁହ ସେ ସିଂହ କି ଚାହେଁ ଦେବି ତାହା ମୁହିଁ, ଦ୍ୱିଜ ବୋଲେ ଅତି ନିର୍ଦ୍ଦୟ ତା କହି କଥା ସେହି। ପୂର୍ବ ଯୁଗେ ଥିଲେ ଶିବ ନାମେ ନରପତି, ନିଜ ମାଂସ ଦାନ କରି ରଖିଲେ କପୋତୀ।
ଦଧୀଚି ଯେ ଦେବ ହିତେ ହୋଇ ତତ୍ପର, ନିଜ ଅସ୍ଥି ଦାନ କରି ତୋଷିଲେ ଅମର। ଏହି ଯୁଗେ କର୍ଣ୍ଣ ନିଜ ପୁତ୍ରକୁ ହାଣିଲା, ବ୍ରାହ୍ମଣକୁ ଦାନ ଦେଇ ଯଶ ରଖିଗଲା। ରାଜାମାନଙ୍କ ବଚନ ଅଟେ ଏହିପରି, ତେଣୁ ମୁଁ ଆସିଲି ସିନା କହି ତ ନ ପାରି। ପୂର୍ବେ ମହାଦାନୀ ବଳି ଦେଇ ପୃଥ୍ୱୀ ଦାନ, ପାତାଳେ ରହିଲେ ଯଶ ଗାଉଛି ଭୁବନ। ହରିଶ୍ଚନ୍ଦ୍ର ଦାତା ପଣେ ହୋଇ ତତ୍ପର, ପୁତ୍ର ଭାର୍ଯ୍ୟା ବିକି ନିଜେ ହୋଇଲେ ଚାକର। ମନେ ପଡ଼ିବାରୁ ରାଜା ପୂର୍ବ ଇତିହାସ, ସାହସ ବାନ୍ଧିଣ ଆସିଅଛି ତୋର ପାଶ। ଶୁଣି ରାଜା ଶିଖିଧ୍ୱଜ ଯୋଡ଼ି ଦୁଇ ହାତ, ବୋଇଲେ ହେ ଦ୍ୱିଜ କୁହ କିସ ମନୋରଥ। କି ମାଗଇ ସିଂହ ମୋତେ କୁହ ଦୟା କରି, କହିଲେ ମୋ ପ୍ରାଣ ଦେବୀ କହେ ସତ୍ୟ କରି। ପ୍ରାଣହିତ ପାଇଁ ପ୍ରାଣ ଯଦି ଯାଏ ମୋର, ଜାଣିବି ମୁଁ ସାର୍ଥ ହେବ ଜନ୍ମ ସାର୍ଥ ମୋର। କହନ୍ତି ସେ ନାରାୟଣ ବିପ୍ର ରୂପଧାରୀ, ଆହେ ରାଜା ସିଂହ ମୋତେ କହିଲା ଏପରି। ଯାଅ ତୁହି ଶିଖିଧ୍ୱଜ ଅଟେ ଦଣ୍ଡଧାରୀ, ତାହାର ଦକ୍ଷିଣ ଅଙ୍ଗ ଆଣ ବେଗ କରି। ସତ୍ୟ କରି ତୋଷ ମନେ ଦେବ ସେ ଶରୀର, ପୁତ୍ର ଭାର୍ଯ୍ୟା ଦୁହେଁ କାଟିବେ ଯେ କର ତୋର। ନ କରିଣ ଦୁଃଖ ରାଜା ଦେବ ଅଙ୍ଗଦାନ, ଆଣି ମୋତେ ଦେଲେ ଦେବ ତୁମ୍ଭର ନନ୍ଦନ। ପୁତ୍ର ଶୋକେ ଅଧୀର ମୁଁ ଆହେ ନରପତି, ପୂର୍ବେ ରାମ ଦ୍ୱିଜ ପୁତ୍ର ପାଇଁ କଲେ କୀର୍ତ୍ତି। ସେହିପରି ମୋର ପୁତ୍ର ଦିଅ ହେ ରାଜନ, ନାସ୍ତି କଲେ ପୁତ୍ର ଶୋକେ ତେଜିବି ଜୀବନ। ଶ୍ରୀରାମଙ୍କ ପ୍ରାୟ ତୁମ୍ଭେ ଅଟ ନରନାଥ, ଅଙ୍ଗଦାନ ଦେଇ ମୋତେ କର ହେ କୃତାର୍ଥ। ବିପ୍ରବାଣୀ ଶୁଣି ରାଜା ହୋଇଣ ହରଷ, ଶଙ୍ଖେ ଜଳ ଦେଲେ କହି ଦେବି ଦକ୍ଷିଣାଂଶ। ସ୍ୱସ୍ତି ସ୍ୱସ୍ତି କହି ଜଳ ଧରିଲେ ମାଧବ, ସର୍ବେ ସ୍ତମ୍ଭୀଭୂତ ଦେଖି ରାଜାର ଏ ଭାବ। ଅତି ହରଷରେ ରାଜା ପୁତ୍ରକୁ ଡକାଇ, ଅଭିଷେକ କରାଇ ସେ ସିଂହାସନେ ନେଇ। ଡକାଇଲେ ବଢ଼ାଇବୁ ହରଷ ହୋଇଣ, ଦକ୍ଷିଣ କରତ ଗୋଟିଏ ଶୀଘ୍ର ବାବୁ ଆଣ। ସର୍ବେ ସ୍ତମ୍ଭୀଭୂତ ହୋଇ କରୁଥାନ୍ତି ଶୋକ, କାହୁଁ ଆସିଲା ବ୍ରାହ୍ମଣ ଏଡ଼େ ଅବିବେକ। କେଡ଼େ ନ୍ୟାୟବନ୍ତ ରାଜା ଅଟନ୍ତି ଆମ୍ଭର, ପ୍ରାଣ ତାଙ୍କର ନାଶିବ କରିଛି ବିଚାର। ଏ ସମୟ ରାଜା ଡକାଇଣ ପତ୍ନୀ ତାର, ସାଜିଲା ବୈଷ୍ଣବ ବେଶ ହୋଇ ତତ୍ପର। ସଭାରେ ପତ୍ନୀକୁ ରାଜା କହେ ପାଶେ ଡାକି, କାଟ କରତେ ଶରୀର ନୋହି ମନେ ଦୁଃଖୀ। ରାଣୀ କହେ ଅର୍ଦ୍ଧ ଅଙ୍ଗ ଅଟେ ମୁଁ ରାଜାର, ମୋତେ ନେଇ ସିଂହେ ଦେଇ ପୁତ୍ର ରକ୍ଷା କର। ମୁଁ ଅଟେ ଜୀବିତ ସିଂହ ଖାଇ ଖୁସି ହେବ, ରାଜା ଅର୍ଦ୍ଧ ଅଙ୍ଗ ନେଲେ ଜୀବନ ନଥିବ। ଶୁଣି କହଇ ବ୍ରାହ୍ମଣ ସତ୍ୟ ଭଗ୍ନ ହେବ, ସେ ସିଂହ କଦାପି ତାହା ଗ୍ରହଣେ ନ ହେବ। କହିଅଛି ରାଜା ଯଦି ଦୁଃଖ ମନେ ଦେବ, ନୟନୁ ତାହାର ଯେବେ ଲୋତକ ଝରିବ। ତେବେ ସତ୍ୟ ଭଗ୍ନ ହେବ ଇଏ ଦଣ୍ଡଧାରୀ, ପୁତ୍ର ଶୋକେ ମରିବି ମୁଁ ଆଗୋ ରାଜନାରୀ। ଶୁଣି ରାଜା କହେ ତୁମ୍ଭେ ଶୁଣ ପ୍ରାଣ ପ୍ରିୟା, ଏ ସଂସାର ଅଟଇ ଗୋ ଶ୍ରୀ ବିଷ୍ଣୁଙ୍କ ମାୟା। ଜନମ ହେଲେ ମରଣ ଅଟଇ ନିୟତ, ଏ ମାଂସ ଶ୍ୱାନ ଶୃଗାଳ ଗର୍ଭେ ଅବସ୍ଥିତ। ସେ ଯଦି ପ୍ରାଣୀ ହିତରେ ଲାଗିବ ସଙ୍ଗାତ, ଦୁଃଖ କରିବା ତୁମର ଗୋଟେ ଅନୁଚିତ। ହରଷରେ ରାଜା ଯେ ବସିଲା ଦୃଢ଼ କରି, ଅନ୍ତରରେ ଶ୍ରୀ ବିଷ୍ଣୁଙ୍କ ନାମ ହୃଦୟ ଧରି। ପ୍ରାଣବାୟୁକୁ ଅପାନେ ମିଶାଇଲା ନେଇ, ନିଶ୍ଚଳ ଧ୍ୟାନେ ବସିଲା ନିଜେ ନର ସାଇଁ। ତାମ୍ରଧ୍ୱଜ ଯେ ଶ୍ରୀହରି ସ୍ମରଣ କରିଣ, ଧରିଲା କରତ କହି ରଖ ନାରାୟଣ। କୁମୁଦାବତୀ ଯେ ରାଜାଙ୍କର ପାଟରାଣୀ, ଧରିଲା କରତ ଚିନ୍ତା କରି ଚକ୍ରପାଣି। ଯଜ୍ଞସ୍ଥାନେ ସର୍ବଲୋକେ ହୋଇଣ ନିଶ୍ଚଳ, ଡାକିଲେ ଅନ୍ତରେ ରକ୍ଷା କର ଆଦି ମୂଳ। ଉଠେ ସୁମଧୁର ହରି ଧ୍ୱନି ଏକ ସ୍ୱରେ, ସମସ୍ତେ ଡାକିଲେ ହରି ଅତି ଆରତରେ। କରତେ କାଟନ୍ତେ ରାଜା ହେଲେ ହତଜ୍ଞାନ, ପତ୍ନୀ ପୁତ୍ର କରନ୍ତି ତ କରିଣ ସମାନ। ସ୍ୱର୍ଗେ ଅମର ଦେଖନ୍ତି ଏ କଠିନ ଦାନ, କହୁଥାନ୍ତି ଧନ୍ୟ ଶିଖିଧ୍ୱଜ ତୋ ଜୀବନ। ଏ ମହାନ କାର୍ଯ୍ୟ ଯାହା ବଳାଇଛୁ ମନ, ଦାତା କର୍ଣ୍ଣଠାରୁ ତୁହି ହୋଇଲୁ କଠିନ। ଧନ୍ୟବାଣୀ ସୁଲକ୍ଷଣା ଅଟଇ ତୋହର, ପୁତ୍ର ଗୋଟି ଧର୍ମ କାର୍ଯ୍ୟ ଅଛି ତତ୍ପର। ଏବେଳେ ବାମ ଚକ୍ଷୁରୁ ହେଲା ଅଶ୍ରୁଜାତ, ଦେଖିଲେ କପଟି ବିପ୍ର ରୂପେ ଜଗନ୍ନାଥ। ବୋଇଲେ ଦାନ କର୍ମ ବିଫଳ ହୋଇଲା, ଅତି ଦୁଃଖେ ରାଜା ଦାନ ଦେବାକୁ ବସିଲା। ଦେଖ ବାମ ଚକ୍ଷୁ ତାର କରେ ଅଶ୍ରୁପାତ, ଯାଉଅଛି ବୃଥା ହେଲା ନ ଫେରିବ ପୁତ୍ର। ଶୁଣି ରାଣୀ ବିପ୍ରପାଦ ଧରିଣ କହନ୍ତି, ଦାନ ନିଅ ବିପ୍ର କିମ୍ପା ହେଉଛ ଶାନ୍ତି। ଶୁଣି କହନ୍ତି ମୋହର ନହେଲା ଏ ଦାନ, ବୃଥା ହେଲା ରାଜା ନଷ୍ଟ କଲା ତା ଜୀବନ। ଦେଖ ବାମ ଚକ୍ଷୁ ତାର ଅଛି ଅଶ୍ରୁପୂର୍ଣ୍ଣ, ଦୁଃଖ ଚିତ୍ତେ ରାଜା ଦେଉଅଛି ଅଙ୍ଗଦାନ।
ଶୁଣି ତାମ୍ରଧ୍ୱଜ ପୁତ୍ର ଚେତନା ହାରିଲା, ଏଡ଼େ କର୍ମ କରି ସବୁ ବୃଥା ସିନା ହେଲା। ରାଣୀ କୁମୁଦାବତୀ ଯେ ପାଗଳିନୀ ପରି ପଥ ଗାଳି ବିପ୍ରଙ୍କୁ କରନ୍ତି ଗୁହାରି। ବୋଇଲା, ହେ ବିପ୍ର, ଦକ୍ଷ ଅଙ୍ଗ ଗୋଟି ତାର ହରଷିତ ଅଛି କିମ୍ପା ଯାହ ବିପ୍ରବର। ବାମ ଅଙ୍ଗ ଦୁଃଖେ କହେ, ମୁହିଁ ଅପଦାର୍ଥ ନହେଲି ମୁଁ ଦାନ ଯୋଗ୍ୟ କାନ୍ଦଇ ବହୁତ। ଦକ୍ଷ ଅଙ୍ଗ ଏଡ଼େ ପୁଣ୍ୟ କର୍ମେ ଲାଗିଲା, ମୁହିଁ କର୍ମହୀନ ମୋତେ କେହି ଏ ନ ନେଲା। ଶୁଣି ବ୍ରାହ୍ମଣ ବୋଇଲେ, ଧନ୍ୟ ତୁହି ନାରୀ, ପତିବ୍ରତା ସୁଲକ୍ଷଣୀ ଧର୍ମ ରକ୍ଷାକାରୀ। ଏତେ କହି ରାଜା ଦକ୍ଷ ଅଙ୍ଗକୁ ଲଗାଇ ଧର୍ମ ଧର୍ମ କହିଦେଲେ ଶ୍ରୀହସ୍ତ ଲଗାଇ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ କୋଳେ ବସାଇଲେ ଶିଖି ଧ୍ୱଜନର ସାଇଁ। ନିସ୍ତରିଲି ନିସ୍ତରିଲି କହଇ ନରେଶ, କରନ୍ତି କମଳ ମୁଖ ରାଜାଙ୍କୁ ଆଶିଷ। କରପତ୍ର ଯୋଡ଼ି ରାଜା ରାଣୀ ଯେ କୁମର ଦେଖୁଥାନ୍ତି ଚତୁର୍ଭୁଜ ଶ୍ୟାମ କଳେବର। କମଳ ମୁଖେ ଶ୍ରୀହରି କହନ୍ତି ମଧୁର, ଧନ୍ୟ ଶିଖି ଧ୍ୱଜ ଧର୍ମ କର୍ମେ ମତି ତୋର। ଧନ୍ୟ ତୋର ସୁଲକ୍ଷଣା ଏ ସହ ଧର୍ମିଣୀ, ପାଇଅଛୁ ଯୋଗ୍ୟ ପୁତ୍ର ବୀରଙ୍କ ଅଗ୍ରଣୀ। ମୋତେ ଯୁଦ୍ଧେ ଜିଣି ପାର୍ଥ ସହ ଏକ ବୀର ପଦା କରିଦେଲା ଧର୍ମ ଗୁଣେ ପୁତ୍ର ତୋର। ଏବେଳେ ସମସ୍ତ ପ୍ରଜା କରନ୍ତି ଦର୍ଶନ, ଜୟ ହେ ପତିତ ବନ୍ଧୁ ଜୟ ଜନାର୍ଦ୍ଦନ। ଭକତ ବତ୍ସଳ ଦୀନ ବନ୍ଧୁ ହେ ମୋହନ, କରୁଣା ସାଗର ହରି ଜଗତ ଜୀବନ। ଭାବଗ୍ରାହୀ ଭଗବାନ ପଙ୍କଜ ଲୋଚନ, ତମାଳ ଦଳ ଶ୍ୟାମଳ ବରଣ ମୋହନ। ରଙ୍କୁଣୀ ପାଇଲା ପରି ଅମୂଲ୍ୟ ରତନ, ଧାମନ୍ତି ପ୍ରଜା ଦେଖନ୍ତି ପାର୍ଥ ଭଗବାନ। କୋଟି ଜନ୍ମ ଜନ୍ମାନ୍ତର କଳୁଷ ନାଶିଲେ, ରାଜାଙ୍କର ଯଜ୍ଞଗାରେ ଯେତେ ଲୋକ ଥିଲେ। ହେ ଭଗତ ବନ୍ଧୁ କୃପା ସିନ୍ଧୁ ଭଗବାନ, କହନ୍ତେ ଆରତି ରାଜା କରିଣ ବନ୍ଦନ। ଯଜ୍ଞ ଅଶ୍ୱ ଆଣି ପାଦେ ଦେଲେ ଶିଖି ଧ୍ୱଜ, ରଖାଇଲେ ପରେ ପ୍ରଭୁ କରୁଣା ବରଜ। ସେଦିନ ରହିଲେ ପାର୍ଥ ତୁଲେ ନାରାୟଣ, ସାତ ଷୋଳା ଇନ୍ଦ୍ରମଣି ପଶିଲା ଶରଣ। ମାସ୍ତାନୀ ବ୍ରାହ୍ମଣ କୂଳେ ଭାବଗ୍ରାହୀ ସୁତ, କାଶ୍ୟପ ଗୋତ୍ର ମୋହର ମୂର୍ଖ ପଣ୍ଡିତ। ନ ଜାଣଇ ଭାବରସ ଉପଧା ସଙ୍ଗତି, ଶାରଦାଙ୍କ କରୁଣାରେ ପତାଇଛି ଛାତି। ଅରକ୍ଷ ରକ୍ଷକ ଦୀନ ବନ୍ଧୁ ଜନାର୍ଦ୍ଦନ, ତାଙ୍କ କରୁଣାରୁ ଗ୍ରନ୍ଥ କରିଅଛି ପୂର୍ଣ୍ଣ। ହରି। ରତ୍ନପୁରେ ଯଜ୍ଞ ଅଶ୍ୱର ପ୍ରବେଶ ଓ ବୀରବର୍ମା ଦ୍ୱାରା ଅଶ୍ୱବନ୍ଧନ। ହରି। ଏଥୁ ଅନ୍ତେ ଜନ୍ମେଜୟ ବେନି କର ଯୋଡ଼ି ପଚାରନ୍ତି ଜୈମିନୀଙ୍କୁ ପୂଜା ବିଧି ବାଢ଼ି। ଭୋ ମୁନି ସଦୟ ହୋଇ କୁହ କୃଷ୍ଣ ରସ, କେଉଁପରି ପାର୍ଥ ଚଳାଇଲେ ଯଜ୍ଞ ଅଶ୍ୱ। ସନ୍ତୋଷେ କହନ୍ତି ମୁନି ଶୁଣି ଜନ୍ମେଜୟ, ପୂର୍ବ ଚରିତ ଏ ଦେହି ଶ୍ରୀକୃଷ୍ଣ ବିଷୟ। ପଦ ପଦ କରେ ପୁରୀ ଅଛି ଭକ୍ତି ତତ୍ତ୍ୱ, କର୍ଣ୍ଣରେ ଶୁଣିଲେ ନାଶ ହୁଅଇ ଦୁରିତ। ଦୁଇ ଅଶ୍ୱ ସଙ୍ଗେ ଦୁଇ ପକ୍ଷ ସଜ ହୋଇ କାନ୍ତବତୀ ନକ୍ରୁ ଅଶ୍ୱ ଦେଲେ ଚଳାଇ। ତାମ୍ରଧ୍ୱଜ ସଙ୍ଗେ ଗଲା ନେଇନ ସେନାନୀ, ପାର୍ଥ ସେନା ଯାଉଛନ୍ତି ଅଶ୍ୱ ପଛ ଘେନି। ଇଚ୍ଛା ସୁଖେ ଦୁଇ ଅଶ୍ୱ କରନ୍ତି ଗମନ, ସର୍ବସେନା ସୈନ୍ୟ ଚଳୁଛନ୍ତି ତୋଷ ମନ। ବହୁ ନଦ ନଦୀ ବନ କାନ୍ତାର ଗମିଣ, ରତ୍ନମୟ ପୁରେ ପ୍ରବେଶିଲା ଅଶ୍ୱ ପୁଣ। ବୀରବର୍ମାଙ୍କର ଦୂତ ଦେଖିଣ ଘୋଟକ, କହିଲା ରାଜାଙ୍କ ପାଶେ ବର୍ଣ୍ଣ ରୂପ ରେଖ। ଶୁଣି ରାଜା ଆଦେଶିଲା ଦୂତକୁ ସେ କ୍ଷଣ, ଯାଅ କାହା ଅଶ୍ୱ ତୁରେ ବାନ୍ଧି କରି ଆଣ। ଆଜ୍ଞା ପାଇ ଦୂତ ସେନାଗଣ ସଙ୍ଗେ ଧରି ବାନ୍ଧି ନେଲେ ଅଶ୍ୱ ଆଉ ବିଳମ୍ବ ନ କରି। ରାଜାଙ୍କ ଆଗରେ ଅଶ୍ୱ ଦେଖାଇଲେ ନେଇ, ପଢ଼ିଲା ମନ୍ତ୍ରୀ ପତ୍ରିକା ଶୁଣେ ନର ସାଇଁ। ଜାଣିଲା ଆସନ୍ତି ସଙ୍ଗେ ଶ୍ରୀକୃଷ୍ଣ ଅର୍ଜୁନ, ବୋଲେ ଭାଗ୍ୟେ ମୋର ଉଦୟ ହେଲା କର୍ମ ପୂର୍ଣ୍ଣ। ଯାର ନାମେ ଜାଗି ଯୋଗୀ ନ ପାଏ ଦର୍ଶନ, ସେ ମୋର ରାଜ୍ୟେ ମିଳିଲେ ସାଧନା ମୋ ପୂର୍ଣ୍ଣ। ରାଜ୍ୟ ସାରା କୃଷ୍ଣ ଭକ୍ତ ପରମ ବୈଷ୍ଣବ, କରନ୍ତି ଦାନ କୀର୍ତ୍ତନ ଯଜ୍ଞ ହରିଭାବ। ପୁତ୍ରକୁ ଡକାଇ ପାଶେ କହେ ନରବର, ତୁମ୍ଭେ ପାଞ୍ଚ ପୁତ୍ର ଓଟ ଯେଣୁ ଧନୁର୍ଧର। ଏତେ ଦିନେ ପାର୍ଥ ସଙ୍ଗେ ପଡ଼ିଲା ସମର, ଉଚିତ କର୍ତ୍ତବ୍ୟ ତୁମ୍ଭେ କରରେ କୁମର। ଯାଅ ପୁତ୍ରମାନେ ମୋର କୁହ ପାର୍ଥ ପାଶ, ବିନା ଯୁଦ୍ଧେ ଦେବୁ ନାହିଁ ଧରିଥିବା ଅଶ୍ୱ। ଉଚିତ ବୀର କର୍ତ୍ତବ୍ୟ କରରେ କୁମର, ପାର୍ଥ ସଙ୍ଗେ ମୋର ରାଜ୍ୟେ ଛନ୍ତି ଚକ୍ରଧର। ବୀର ଧର୍ମେ ଧରି ଆଣ ନ କରି ଉଛୁର, ଚଳିଲେ ଯୁଦ୍ଧକୁ ବୀରବର୍ମାଙ୍କ କୁମର। ପାର୍ଥ ସେନା ନ ଦେଖିଣ ଯଜ୍ଞ ଅଶ୍ୱବର, ଖୋଜନ୍ତି ବହୁ ସ୍ଥାନରେ ପର୍ବତ କନ୍ଦର। କାହିଁ ନ ପାଇଲେ ଯହୁଁ ଯଜ୍ଞ ଅଶ୍ୱବର, ଖୋଜନ୍ତି ବହୁ ସ୍ଥାନରେ ପର୍ବତ କନ୍ଦର।
ଖୋଜି ନ ପାଇଲେ ଯହୁଁ ଯଜ୍ଞ ଅଶ୍ୱବର, ପାର୍ଥଙ୍କ ପାଶେ କହନ୍ତି ଅଶ୍ୱର ଖବର। ସନ୍ତାପିତ ବେଳେ ପାର୍ଥ ମିଳିଲେ ନାରଦ, ହସ୍ତେ ବୀଣା ମୁଖେ ଗାଉଛନ୍ତି ସାମବେଦ। ତ୍ରିକଚ୍ଛ ବସନ କଟି ତଳେ ପରିଧାନ, ତାମ୍ରପାତ୍ରୀ କୁଶ ବିଡ଼ି ବୀଣା ଯନ୍ତ୍ରେ ଦାନ। ଗୌରିକ ବସନ ଧାରୀ ମୁଖେ ହରି ଗାନ, ଶୁଣି ପାର୍ଥ ପଦେ ପଡ଼ି କଲେ ସମ୍ମାନ। କଲ୍ୟାଣ କରିଣ ମୁନି ଆଶ୍ରମେ ବସିଲେ, କିମ୍ପାଚ୍ଛନ୍ନ ହେଉ ବତ୍ସ କହ କି ନା ବୋଲେ। ପାର୍ଥ କହେ ଯଜ୍ଞ ଅଶ୍ୱ କେଉଁ ଆଡ଼େ ଗଲା, ଏତେ ସେନା ଥାଉଁ କାର କ୍ଷେତ୍ର ନ ଦିଶିଲା। ନାରଦ କହିଲେ ବୀର ବର୍ମାନର ବର, ଅତି ବୈଷ୍ଣବ ସେ ରାଜା ଧାର୍ମିକ ପ୍ରବର। ବାନ୍ଧି ଅଛି ଅଶ୍ୱବର ଦେଖି ମୁଁ ଅଇଲି, ଯୁଦ୍ଧ କରିବ ସେ ରାଜା ଅନୁମାନ କଲି। ପାଞ୍ଚ ପୁତ୍ର ତାର ଛନ୍ତି ମହାଧନୁର୍ଧର, ସଦାକାଳେ ହରି ନାମେ ଦିନ କଟେ ତାର। ସ୍ୱର୍ଣ୍ଣମୟ ପୁର ଏହି ସର୍ବେ ପ୍ରଜା ଏକ, ହରି ନାମେ ପାଇଛନ୍ତି କି ଅବା ମାଧବ। ମହାପରାକ୍ରମଶାଳୀ ଅଟଇ ରାଜନ, ବୃତ୍ତାନ୍ତକ ଶ୍ୱଶୁର ସେ ଅଟେ ଭକ୍ତିମାନ। କୁହ ମୁନି ଆଶ୍ଚର୍ଯ୍ୟ ଘଟଣା ଶୁଣେ ବାରେ, ନର କନ୍ୟା ଦେବତା ବରିଲା କି ବିଚାରେ। କହନ୍ତି ବିରଞ୍ଚି ପୁତ୍ର ଶୁଣ ହୋ ଅର୍ଜୁନ, ପୂର୍ବ ଅଟଇ ବୀର ବର୍ମା ଉପାଖ୍ୟାନ। ପଞ୍ଚପୁତ୍ର ସେ ରାଜାର ଗୋଟିଏ କୁମାରୀ, ମାଳିନୀ ବୋଲିଣ ନାମ ଦେଲା ଦଣ୍ଡଧାରୀ। ଅତି ସୁକୁମାରୀ ସେହି ରାଜାର କୁମାରୀ, ରୂପ ଗୁଣେ ମର୍ତ୍ତ୍ୟପୁରେ ନାହିଁ ତାର ସରି। ବିବାହ ସମୟ ଯେଣୁ ହେଲା ଉପସ୍ଥିତ, ପଚାରିଲା ରାଜା ନିଜେ ଦୁହିତାର ମତ। କହ ମାତା କାହା ତୁଲେ କରିବୁ ବରଣ, କହିଲା କୁମାରୀ ପିତା ଶୁଣ ମୋର ପଣ। ମର୍ତ୍ତ୍ୟ ଲୋକେ ମରୁଛନ୍ତି ଜନମ ହୋଇଣ, ବିଧବା କଷଣ ନ ସହିବି ମୁହିଁ ଜାଣ। ଯମ ନିଜେ ଅଟନ୍ତି ତ ମୃତ୍ୟୁ ଅଧିକାରୀ, ବିବାହ ହେବି ତାହାଙ୍କୁ ମୁଁ ମନେ ଅଛି ବରି। ଶୁଣି ରାଜା କନ୍ୟା ବାଣୀ କଲା ସନମତ, ବରିବ ଯମକୁ ରାଜା କରିଲା ମନସ୍ଥ। କନ୍ୟା ବହୁ ତପ କଲା ବିବାହର ପାଇଁ, ଦିନେ ରାଜା ଡକାଇଣ ମତେ ଦୋଷ ହୋଇ। ବୋଇଲା ହେ ବିଧି ସୁତ ବଡ଼ ଅମଙ୍ଗଳ, ପ୍ରୌଢ଼ା କନ୍ୟା ଗୃହେ ମୋର ହୋଇଲାଣି କାଳ। ନାରଦ ଶୁଣିଣ ତହୁଁ କରିଲେ ଗମନ, ଯମଙ୍କୁ କହିଲେ ଯାଇ ସକଳ କାରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ଦିନ ଇନ୍ଦ୍ରମଣି କହେ ହରିପାଦ ଧ୍ୟାଇ ହରି। ବୀରବର୍ମା କୁମାରଙ୍କ ସଙ୍ଗରେ ବୃଷକେତୁର ସମର। ହରି। ଏଥୁ ଅନ୍ତେ ଜୈମିନି ଯେ କହନ୍ତି ବୁଝାଇ, ଶୁଣ ଜନ୍ମେଜୟ ସୁମଧୁର କଥା ଏହି। ରତ୍ନମୟ ପୁରେ ଶାନ୍ତି କରେ ବିଚରଣ, ଧର୍ମ ଅର୍ଥ କାମ ମୋକ୍ଷ ତହିଁ ଯେ ପୂରଣ। ଲକ୍ଷ୍ମୀ ସରସ୍ୱତୀ ତହିଁ ଛନ୍ତି ବାସ କରି, ଶାନ୍ତିରେ ଅଛନ୍ତି କର୍ତ୍ତବ୍ୟକୁ ସର୍ବେ କରି। ସର୍ବକର୍ମ ବିଷ୍ଣୁ ପଦେ କରି ସମର୍ପଣ, ଆନନ୍ଦେ କାଟନ୍ତି ପ୍ରଜା ଶତପଥେ ଦିନ। ନାହିଁ ଧନୀ କି ଦରିଦ୍ର ସରବେ ସମାନ, ସାମନ୍ତବାଦ ସେ ନୁହେଁ ଗୋଟେ ମାନ୍ୟ ସ୍ଥାନ। ରଜା ପ୍ରଜା ଏକାସନେ ଶ୍ରୀହରି ସେବକ, କାଟନ୍ତି ସରବେ ଦିନ ମଣିଣ କୌତୁକ। ନାହିଁ ମିଥ୍ୟା ଦ୍ୱନ୍ଦ୍ୱ କଳି ସରବେ ସମାନ, କର୍ମ କରି ଫଳ ଆଶା କରନ୍ତି ବର୍ଜନ। କର୍ମ ଘେନି ଫଳ ଦେଉଥାନ୍ତି ନାରାୟଣ, ନାହିଁ ଛନ୍ଦ କୁଟିଳତା ସତ୍ୟ ପରାୟଣ। ରାଜପୁତ୍ର ସୁଲୋକ ଯେ ସାଜି ସେନାଗଣ, ବାହାରିଲା ହସ୍ତେ ଘେନି ଧନୁ ଆଉ ବାଣ। ଧର ଧର ମାର ମାର କରି ସେନାଗଣ, ଚଳନ୍ତି ସମର ସ୍ଥାନେ ଚଢ଼ାଇଣ ଗୁଣ। ଦୂରୁ ଥାଟ ଦେଖି ବୃଷକେତୁ ବୀରବର, ଚଳାଇଲେ ନିଜ ଥାଟ ନ କରି ଉଛୁର। ରେକାର କରି ବୀରେ ମାରି ବାହାସ୍ଫୋଟ ଦିଅନ୍ତି ବୀର ମୋହରେ ନିର୍ଘାତ କୋହାଟ। ପୂର୍ବ ସୁଲୋକ ଆସଇ ଦକ୍ଷିଣ ସୁରଭ, ପଶ୍ଚିମରୁ ନୀଳ ଉତ୍ତରୁ ବକୁଳ ଲାଭ। ଚାରି ଦିଗୁ ଚାରି ପୁତ୍ର ସୈନ୍ୟ ମଧ୍ୟରେ, ଅଗଣିତ ଥାଟ ଧରି ମିଲି ଚକ୍ରାକାରେ। ଦେଖି ଚତୁର୍ଦିଗ ପାର୍ଥ ସେନାପତି ଗଣ, ପଠାଇଲେ ବବ୍ରୁବାହ ତାମ୍ରଧ୍ୱଜେ ପୁଣ। ପ୍ରଦ୍ୟୁମ୍ନ ଯେ ଅନୁଶାଲ୍ୟ ଏହି ପାଞ୍ଚ ବୀର, ପାଞ୍ଚ ପୁତ୍ରଙ୍କ ସଙ୍ଗରେ କରିଲେ ସମର। ଦୁଇ ଥାଟ ଭେଟା ଭେଟି ହେଲେ ଯୁଦ୍ଧଠାରେ, ଏକୁ ଏକ ବୀର ଯୁଦ୍ଧ କଲେ କୌତୁକରେ। ସୁଲୋକ ବୃଷକେତୁର ବିଚିତ୍ର ସମର, ଆଖି ପିଛୁଡ଼ାକେ ପଡ଼ୁଅଛି ଲକ୍ଷେ ଶର। ଶରଘାତେ ଅନ୍ଧକାର ହେଲା ଦିବସର, କାଟଇ ସୁଲୋକ ଯେତେ ବୃଷକେତୁ ଶର। ମାରିଲା ଗନ୍ଧର୍ବ ଶର ବୃଷକେତୁ ବୀର, କୁହୁକ ଶରେ କାଟିଲା ସୁଲୋକ ସତ୍ୱର। ପୁଣି ସୁଲୋକ ପିନ୍ଧିଲା ଜାଳାବଳୀ ଶର, ଅର୍ଦ୍ଧଚନ୍ଦ୍ରରେ କାଟଇ ପବନ କୁମର।
ଶୁଣି ବୀରକର୍ମା ଜ୍ୟେଷ୍ଠ କୁମର ସୁଲୋକ ଆଗ ପାଶ ଶର ବାଛି ବିନ୍ଧେ ତତକାଳ। ଦେଖି ବୃଷକେତୁ ଗରୁଡ଼ାସ୍ତ୍ର ପ୍ରହାରିଲା, ପଳାଇଲେ ନାଗ ଯେଣୁ ଗରୁଡ଼ ଆସିଲା। ମୋହନାସ୍ତ୍ର ମନ୍ତ୍ରୀ ପୁଣି ବିନ୍ଧେ କର୍ଣ୍ଣସୁତ, ମୋହ ହେଲା ସୁଲୋକ ଯେ ଧନୁ ଘେନି ହସ୍ତ। ସୁରଭ ବବ୍ରୁବାହନ ଯୁଦ୍ଧ ପ୍ରମିତ, ନିମିଷକେ ଛାଡ଼ୁଛନ୍ତି କୋଟି ଅସ୍ତ୍ର ସାଥ। ସୁରଭ ରାଗେ ବିନ୍ଧିଲା ବକ୍ର ଶକ୍ତ ଟାଣି, କାଟେ ବବ୍ରୁବାହକ ତୁରୀରେ ଧନୁ ଟାଣି। ପୁଣି ଖୁର୍ପ ଅସ୍ତ୍ରେ ଯେଣୁ ବିନ୍ଧେ ବୀରବର, ବାବର ଶର କାଟିଲା ଅର୍ଜୁନ କୁମର। ରାଗେ ବବ୍ରୁବାହ ମନ ଭେଦି ଅସ୍ତ୍ର ମାରି, ସୁରଭର ମୋହର କରି ମୋହ କରିଣ ଗର୍ଜେ ବୀର ହରି। ନୀଳ ସଙ୍ଗେ ତାମ୍ରଧ୍ୱଜ ଯୁଦ୍ଧ ଗୁରୁତର, ବିନ୍ଧିଲା ସେ କାଳାନ୍ତକ ଶର ବୀରବର। ମହେ ନୀଳ ପଡ଼ନ୍ତେ ଯେ ବକୁଳ କୁମର, ଦୁହେଁ କଟାକଟି ହୁଅନ୍ତି କୋଟି କୋଟି ଶର। ମୋହନାସ୍ତ୍ର ବକୁଳ ଯେ ପଡ଼ନ୍ତେ ସରଳ, ଅନୁଶାଲ୍ୱ ସଙ୍ଗେ ଶର କରେ ପରିତାଳ। ଦଶ ଶରେ ମୋହ ହେବା ଦେଖିଲା ଦୂତ, ବଜାଇଲେ ପାର୍ଥ ଜୟ ଶଙ୍ଖ ଯେ ତୁରିତ। ଏବେ ସାବଧାନ ଯୁଦ୍ଧ କର ସେନାଗଣ, ନିଜେ ଜନ୍ତୁପତି ଏଥେ କରିପାରେ ରଣ। ଏ ଘଟଣା କିରୀଟୀ ଯେ ସଖାଙ୍କୁ କହନ୍ତି, ଦୀନ ଇନ୍ଦ୍ରମଣି ସାହୁ କରଇ ପ୍ରଣୀତି। ହର ହରି। ଯମଙ୍କର ବିବାହ। ହରି। ନାରଦ ବୀରବର୍ମାଙ୍କ ପୁରେ ପ୍ରବେଶିଲେ, ବୈଶାଖ ଶୁକ୍ଳ ପଞ୍ଚମୀ ତିଥି ସ୍ଥିର କଲେ। ସେଦିନ ଯମରାଜାଙ୍କୁ ବୋଇଲେ ସଇନେ, ମହା ମହାବୀର ବିଜେ କରିବେ ସେ ସ୍ଥାନେ। ଭୂତ ପ୍ରେତ ରୋଗ କାଳ ବିକାଳ ସହିତେ, ପିଶାଚୀ ଡାକିଣୀ ଚିରଗୁଣୀ ଆଦି ଯେତେ, ସମସ୍ତେ ମୋହର ସଙ୍ଗେ ବାହାର ହୋଇବେ। ବୀରବର୍ମାର ପୁରରେ ବିବାହ ଦେଖିବେ। ଶୁଣି ଯକ୍ଷ୍ମା ରୋଗ ବୋଲେ ଆହେ ଜନ୍ତୁରାଣ, ସମସ୍ତେ ସେ ପୁର ଲୋକ ବିଷ୍ଣୁ ପରାୟଣ। ସେଠାକୁ ଗଲେ ଆମ୍ଭର ହୋଇବ ମରଣ, ତେଣୁ କରି ଧର୍ମରାଜ ନ ଯିବୁ ସେ ସ୍ଥାନ। ପ୍ରମେହ ବୋଲି ଅଛଇ ମୋହର ନନ୍ଦନ, ମୋହ ସମାନ ପ୍ରକୃତି ତାର ଦେବ ଜାଣ। ଆମର ମୋ ଝିଅ ନାମ ମାରି ଯେ ଅଟଇ, ସମସ୍ତଙ୍କ ଜୀବନ ସେ ସଂହାର କରଇ। ପାଣ୍ଡୁ ମୋର ଭାଇ ଅଟେ ଅତି ତେଜବନ୍ତ, ସଂସାରେ ବୁଲିଣ ନାଶେ ପ୍ରାଣୀଙ୍କୁ ନିରତ। ତାର ପୁତ୍ର ଜଳୋଦର ପିତା ପରି ଗୁଣ, ଏଥିରୁ କାହାକୁ ପେଶିବି ବା ଜନ୍ତୁରାଣ। ଏଣୁ ସେଠାକୁ ଯିବା ମୋ ଉଚିତ ନୁହଇ, ଧାର୍ମିକ ସହିତ କିପରି ରହିବି ମୁହିଁ? ଗଲେ ନିଶ୍ଚୟ ମରଣ ହୋଇବ ମୋହର, ମୋହ ଯୋଗୁଁ ହେବ ଆପଣ ତ ହତାଦର। ଯେଉଁ ରାଜାମାନେ ନାନା ଅନ୍ୟାୟ କରନ୍ତି, ସେମାନଙ୍କ ସଙ୍ଗେ ମୁହିଁ କରଇ ବସତି। ଏ ଯେତେ ବ୍ରଣ ଦେଖୁଛ ଆହେ ନାଶ କର, ଏଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗନ୍ଦର। ଗୁରୁପତ୍ନୀ ଆଦିଙ୍କୁ ଯେ ହରଣ କରନ୍ତି, ସେମାନଙ୍କ ଠାରେ ଏହିମାନେ ଯେ ବସନ୍ତି। ଦେଖ ସନ୍ନିପାତ ଅତିସାର ଯେ ଗ୍ରହଣୀ, ଶୋଥ ଧାତୁ କ୍ଷୟ ବାଘି ଚୁଚୁନ୍ଦରୀ ଘେନି। ଶ୍ୱାସ ବାଘି କର୍ଣ୍ଣମୂଳ ଚକ୍ଷୁ ରୋଗମାନ, ଧନୁଷ୍ଟଙ୍କାର ଆଦି ବାତେ ହୋଇବେ ନିଧନ। ଗଳଗଣ୍ଡ ରୋଗ ପାର୍ଶ୍ୱ ରୋଗ ଆଦି ଯେତେ, ଅପସ୍ମାର ରୋଗ ଆଦି ଅଛନ୍ତି ସମସ୍ତେ। ରାଜଯକ୍ଷ୍ମାକୁ କହନ୍ତି ନିଜେ ଜନ୍ତୁରାଣ, ମୋହର ବଚନ ତୁମ୍ଭେମାନେ ଏବେ ଶୁଣ। ମୋହପୁରେ ଯେଉଁପରି କର ହେ ବସତି, ବୀରବର୍ମାପୁରେ ଚଳ ହୋଇ ହର୍ଷମତି। ବୋଇଲେ ଯାଠାରେ ଥାଇ ପାତକ ବିଶେଷ, ତୁମ୍ଭମାନଙ୍କର ସିନା ତାହା ଦେହେ ବାସ। ଯେଉଁ ଲୋକ ଯକ୍ଷ୍ମା ରୋଗ ମୁକ୍ତି ଇଚ୍ଛା କରେ, ବିପ୍ରେ ଦାନ ଦେଇ ରୁଦ୍ରାକ୍ଷ ଜପିଲେ ତରେ। ଯେଉଁ ଜନ ଦେବ ବିପ୍ରମାନଙ୍କୁ ନିନ୍ଦଇ, ବିସୂଚିକା ତାଙ୍କୁ ଆକ୍ରମଣ ଯେ କରଇ। ମହାଦେବଙ୍କ ଦ୍ରବ୍ୟକୁ ଯେ ହରଣ କରେ, ମୂତ୍ରକୃଚ୍ଛ ବ୍ୟାଧି ଆକ୍ରମଣ କରେ ତାରେ। ସୁବର୍ଣ୍ଣ ପଲଙ୍କେ ପଦ୍ମ ଫୁଲ ଯେ କରିଣ, ବ୍ରାହ୍ମଣକୁ ଦାନ ଦେଲେ ମୁକ୍ତ ହୋଏ ଜାଣ। ପର ସୁଖ ଦେଖି ସୁଖୀ ଯେହୁ ନ ହୁଅଇ, କାମଳ ପାଣ୍ଡୁର ଯେ ତାକୁ ଆଶ୍ରୟ କରଇ। ଉଚିତ ବ୍ୟବହାର ଯେ ମହତ୍ଵ ଦାନ କରେ, କାମଳ ପାଣ୍ଡୁର ତାକୁ ଛାଡ଼ିଯାଏ ଦୂରେ। ପାଣ୍ଡୁସୁତ ସଖାକୁ ଯେ ଆଶ୍ରୟ କରିବ, ସେହି ଲୋକ ଜୀବନରେ କିଛି ଦିନ ଥିବ। ଗଢ଼ାଇ ସୁବର୍ଣ୍ଣ ଛତା ଦେବଜ୍ଞ ବିପ୍ରଙ୍କୁ ଦାନ ଦେଲେ ଶୋଥ ଛାଡ଼ିଯାଏ ଯେ ତାହାକୁ।
ଯେଉଁମାନେ ଭ୍ରୂଣ ହତ୍ୟା ପାତକ କରନ୍ତି, ଜଳୋଦର ବ୍ୟାଧି ତାଙ୍କୁ ନିଶ୍ଚୟ ଧରନ୍ତି। ବରୁଣର ପ୍ରୀତି ଅର୍ଥେ ଜଳଦାନ ଦେଲେ, ତେବେ ସେ ତାହାକୁ ଛାଡ଼ି ଯାଏ ସହଜରେ। ଶତ ଅଷ୍ଟୋତ୍ତର ବ୍ରଣ ଅଛନ୍ତି ଯେ ମୋର, ତାହା ସଙ୍ଗେ ପ୍ରୀତି ମୋର ଗୋଟେ ଅତ୍ୟନ୍ତର। ନୀଳ ଫୁଲ ଦୁଇମୁଖୀ ରୁଦ୍ରାକ୍ଷ ଦାନ ଦେଲେ, ତାହାର ଦେହକୁ ସେହି ସ୍ପର୍ଶ ନ କରେ। ବିଞ୍ଚି ବୋଲିଣ ତାହାଙ୍କର ଯେଉଁ ନାରୀ, ସେ ଚୋରାନ୍ତି ଷଡ଼ ରସ ତାଙ୍କୁ ଆଶ୍ରୟ କରି। ସୁବର୍ଣ୍ଣ ଫଳକୁ ଦାନ ବିପ୍ରଙ୍କୁ ଯେ ଦେଇ, ତାର ପାଶୁ ଅନ୍ତର ଯେ ବେଗ ହୋଇଯାଏ। ଯେଉଁମାନେ ବିଶ୍ୱାସଘାତକୀ ଯେ ହୁଅନ୍ତି, ସନ୍ନିପାତ ମାନେ ତାକୁ ଦିଅନ୍ତି ଯେ ଶାସ୍ତି। ଯେ କରେ ଦେଉଳ ଆଉ ଶିବ ବିଷ୍ଣୁ ଘର, ତେବେ ତାକୁ ଛାଡ଼ିଣ ଆସନ୍ତି ମୋର ପୁର। ପରଦ୍ରବ୍ୟ ଆଣେ ଯେହୁ ଧର୍ମକୁ ଛାଡ଼ିଣ, ସଂଗ୍ରହଣୀ ରୋଗେ ସେହୁ ପାଏ ଯେ କଷଣ। ସେ ଯେବେ ବେଦ ବିଧାନେ କାର୍ଯ୍ୟକୁ କରନ୍ତି, ତେବେ ଏହି ମାନେ ତାର ପାଶକୁ ନ ଯାଆନ୍ତି। ଯେ କର୍କଶ କହେ ପିତା ମାତା ସୁହୃଦରେ, ବନ୍ଧୁ ମିତ୍ର ଆଦି ଭାର୍ଯ୍ୟା ପୁତ୍ରଙ୍କ ପାଶରେ। ବେନି ଶତ ଶୂଳ ବ୍ୟାଧି ଅଛନ୍ତି ମୋହରି, ସେ ଯାଇ ରୁହନ୍ତି ସେମାନଙ୍କୁ ଆଶ୍ରୟ କରି। ଏଥିକି ଉଷତ ଯେବେ ଦାନ ସେ ଦିଅନ୍ତି, ତେବେ ସେ ଛାଡ଼ିଣ ତାକୁ ଲେଉଟି ଆସନ୍ତି। ସାଧୁ ବିପ୍ର ଦେଖି ନମସ୍କାର ଯେ ନ କରେ, ଧନୁ ବାତ ଆଦି ବ୍ୟାଧି ହୁଏ ତା ଶରୀରେ। ସୁବର୍ଣ୍ଣ ପ୍ରତିମା ପ୍ରତିକାର ଯେ ତାହାକୁ, ତୈଳ ଦ୍ରୋଣୀ ନ କରାଇ ଆସେ ମୋ ପୁରକୁ। ସାଧୁଠାରୁ ହରି କଥା ଯେବେ ନ ଶୁଣଇ, କର୍ଣ୍ଣଶୂଳ ଶୂଳ ବ୍ୟାଧି ତାହାକୁ ଭଜଇ। ଶୁଣି ବିଷ୍ଣୁ ପୁରାଣ ଯେ ଗାଇ ଦାନ ଦେଲେ, ତାହାକୁ ନ ମାରି ସେ ଲେଉଟି ଆସେ ଭଲେ। ନିଜ ନାରୀ ଛିଦ୍ର ଖୋଜୁଥାନ୍ତି ଯେଉଁ ନର, ଚକ୍ଷୁ ରୋଗମାନ ସବୁ ହୋଇ ତାଙ୍କର। ଯେବେ ପଦ୍ମ ପୁଷ୍ପ ଯେ ଗଢ଼ାଇ ସୁବର୍ଣ୍ଣରେ, ଦାନ ସେ କରଇ ହର ହରିଙ୍କୁ ଭକ୍ତିରେ। ଚକ୍ଷୁ କର୍ଣ୍ଣ ରୋଗମାନ ତାହାକୁ ନ ହୋଇ, ରାଜ ଯକ୍ଷ୍ମା ଶୂଳ ରୋଗ ପୀଡ଼ା ନ ଧରଇ। ମୁଖ ରୋଗ ନିକଟକୁ ତାର ନ ଯାଆନ୍ତି, ଦେଖିଣ ମୋ ପୁରେ ଆସି ଲେଉଟି ରହନ୍ତି। ଗୋ ବ୍ରାହ୍ମଣ ଦେବତାଙ୍କ ଧନ ଯେହୁ ହରେ, ଗଣ୍ଡମାଳା ରୋଗ ତାକୁ ନିଶ୍ଚୟ ଆଶ୍ରୟ କରେ। ଶମ୍ଭୁଆଳେ କମ୍ବୁ ଦେଇ ସ୍ୱର୍ଣ୍ଣଦାନ ଦେଲେ, ଗଣ୍ଡମାଳା ରୋଗ ତାଙ୍କୁ ନ ବାଧଇ ତିଳେ। ପରର ସମ୍ପତ୍ତି ଦେଖି ହୋଏ ଯେ ମୂର୍ଚ୍ଛିତ, ତାହାଠାକୁ ବାତ ବ୍ୟାଧି ଯାଏ ହେ ଦୁରିତ। କଳା ଗାଈ ସ୍ୱର୍ଣ୍ଣ ପଦ୍ମ ଯେ ଦେଇ ବିପ୍ରଙ୍କୁ, ଅପସ୍ମାର ବାତାର୍ଜି ନ ଯାଏ ତା ପାଶକୁ। ସାଧୁଙ୍କର ବ୍ରତମାନ ଭଗ୍ନ ଯେ କରଇ, ମହାକୁଷ୍ଠ ବ୍ୟାଧି ତାଙ୍କୁ ତିଳେ ନ ଛାଡ଼ଇ। ତହିଁକି ସୁବର୍ଣ୍ଣ ଶୁଦ୍ଧ ବିପ୍ରେ ଦେଲେ ଦାନ, ତାକୁ ଏହି ବ୍ୟାଧି ଏ ନ କରନ୍ତି ନିଧନ। ପ୍ରାଣୀଙ୍କ ବିଶ୍ୱାସଘାତୀ ହୁଏ ଯେଉଁ ନର, ଶିରପୀଡ଼ା ରୋଗମାନ ହୁଅଇ ତାହାର। ତହିଁକି ସୁବର୍ଣ୍ଣ ମୁଦ୍ରା ବିପ୍ରେ ଦେଲେ ଦାନ, ତାକୁ ଏହି ବ୍ୟାଧି ଯେ ନ କରନ୍ତି ନିଧନ। ଶ୍ରୀହରି ବଚନ ଏହି ବେଦର ପ୍ରମାଣ, ସୈନ୍ୟ ଘେନି ସାରସ୍ୱତେ କରତୁ ଗମନ। ଅର୍ଜୁନଙ୍କୁ ଚାହିଁଣ କହନ୍ତି ହୃଷିକେଶ, ଏମନ୍ତ କହିଲେ ଯମ ରାଜା ଯକ୍ଷ୍ମା ପାଶ। ସେ ସକଳ ସୈନ୍ୟମାନ ଘେନିଣ ସଙ୍ଗତେ, ସାରସ୍ୱତ ପୁରେ ଯାଇ ମିଳିଲେ ତୁରିତେ। ମଧ୍ୟସ୍ଥ ନାରଦ ଘେନି ମିଳିଲେ ସେଠାରେ, ମାନିନୀ ଦେଖିନ ହେଲା ହରଷ ମନରେ। ମନ୍ତ୍ରୀ ଆସି ବେଗରେ ଯମକୁ ଘେନି ଗଲେ, ବୀରବର୍ମା ନୃପତି ନଗରେ ଭେଟାଇଲେ। ଯମକୁ ଦେଖିଣ ବୀରବର୍ମା ସ୍ତୁତି କଲେ, ପାଦ ଧୌତ କରି ସ୍ୱର୍ଣ୍ଣାସନେ ବସାଇଲେ। ରାଜାଙ୍କୁ ଦେଖିନ ଯମ କହିଲେ ବଚନ, ତୁମ୍ଭେ ବର ମାଗ ଦେବି ହୋଇଲି ପ୍ରସନ୍ନ। ଯାହା ମନୋବାଞ୍ଛା ହେବ ମାଗି ହେନ ବର। ତାହା ଶୁଣି ବୀରବର୍ମା ବୋଲଇ ଉତ୍ତର, ବୋଲେ ମୁହିଁ କନ୍ୟାଦାନ ତୁମକୁ ଦେବଇ, ତୁମ୍ଭ ଅନୁଗ୍ରହ ସଦା ଥିବ ମୋହ ଠାଇଁ। ଦେବର ଭିଆଣ ଏହୁ ଅନିତ୍ୟ ସଂସାର, ସବୁ ମିଛ ମାୟା ଶ୍ରୀହରିଙ୍କ ଖେଳ ଘର। ସୁପାତ୍ରେ ଯେ କନ୍ୟାଦାନ ଦିଅଇ ହେ ଜାଣ, ଉଦ୍ଧାର କରଇ ସପ୍ତ ପୁରୁଷ ସେ ଜନ। ଆବର ଯମକୁ ଚାହିଁ ବୋଲେ ନରବର, ଯେଉଁଦିନ ମରଣ ହୋଇବ ଜାଣ ମୋର। ଏହି ବର ଦିଅ ଆୟୁ କ୍ଷୀଣ ଦିନେ ମୁହିଁ, ଅର୍ଜୁନ ସହିତ ଶ୍ରୀକୃଷ୍ଣଙ୍କୁ ଦେଖିବହିଁ। ସେତେ ଦିନ ଯାଏ ତୁମ୍ଭେ ମୋ ପୁରରେ ଥିବ, ପ୍ରସନ୍ନ ହୋଇଣ ଯେବେ ଏହି ବର ଦେବ। ଯେବେ ହରି ଅର୍ଜୁନ ଆସିବେ ମୋ ପୁରକୁ, ସେତେ କାଳ ଯାଏ ରଖିଥିବି ମୁଁ ତୁମ୍ଭଙ୍କୁ।
ତାହା ଶୁଣି ଯମ ବୋଲେ, ମୋର ପ୍ରମାଣ, ଥିବି ଯେତେ କାଳକେ ଆସିବେ ନାରାୟଣ। ସେଇ କାଳେ ରାଜା ତୁମ୍ଭ ଆୟୁଷ ବଢ଼ିବ, ଏ ମୋହର ବୋଲେ ଅପମୃତ୍ୟୁ ନାଶ ଯିବ। ତାଙ୍କ ଅଶ୍ୱ ଧରି ତୁମ୍ଭେ କରିବ ସମର, ମୁହିଁ ମୋର ସୈନ୍ୟ ଘେନି ଯିବି ସଙ୍ଗ ତୋର। ତାଙ୍କର ସୈନ୍ୟ ମୁଁ ନାଶିବି ସଂଗ୍ରାମରେ, ଏହି ବର ଦେଲି ସଦା ଥାଅ ନିଶ୍ଚିନ୍ତରେ। ରାଜା ଆଜ୍ଞାରେ ମାଲିନୀ ଯମକୁ ବରିଲେ, ଶୁଭ ଲଗ୍ନ ବୁଝି ଯମ ରାଜେ ବିବାହ କଲେ। ସେଇଦିନୁ ଅଛି ଯମ ସାରସ୍ୱତପୁରେ, ଏବେ ଆମ୍ଭ ସୈନ୍ୟ ସବୁ ନାଶିବେ ସମରେ। ହରି ବୋଲ।